ହ୍ୟାଲୋ ସାଙ୍ଗମାନେ, ଜୁହାର। ଏଇଟା ଆପଣମାନେ ଭାବୁଥିବେ କି ଆମେ ସକାଳୁ ସକାଳୁ ଏଇଟା କେନ୍କେ ବାହାରିକି ଯାଉଛୁ। ଆଉ ଏଇଟା ଦେଖୁନ୍, ଗାଡ଼ିରେ ଆମେ ସମସ୍ତେ ବସି ଯାଇଛୁ। ଆଉ ଏଇଟା ଆମେ ବହୁତ ବଢ଼ିଆ ଜାଗା ଟିକେ ଯାଉଛୁ ଆମେ। ଆଉ ଏଇଟା ନା ଥିଲା ଦିନ ସୋମବାର। ଆଉ ନା ଆପଣମାନଙ୍କୁ ମୁଇଁ ଦେଖାମି ସେନ୍କେ ଗଲେ କେନ୍କେ ଆମେ ଯାଇଛୁ ଯେ।
ବାବୁ ଗଲା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ମନ୍ଦିରକେ। ଆଉ ଏଇଟା ହେଲାନ ସୋମନା ମନ୍ଦିର। ଆଉ ଏଇଟା ଏ ମନ୍ଦିର ନା ସୋମନା ମନ୍ଦିର। ଆଉ ମୁଇଁ ଏ ମନ୍ଦିର ପହିଲା କରି ଏଇଟା ଦେଖୁଛେ, ଦେଖି ନାଇଥାଇ। ଆଉ ଆପଣମାନେ ବି ଦେଖୁନ୍, ଏଇଟା ସେ ମନ୍ଦିର। ତ ବହୁତ ବଢ଼ିଆ ହେଇଛେ ଆଉ ଭଲ ଲାଗଲା ଫେର୍ ଆସିକିରି। ଆଉ ଇନ ନା ସେ ନାନୀ ଘରେ ନାଇକା ଆମେ ସବୁବେଳେ ଯାଏ ଆନା କରସୁଁ। ସେ ନାନୀ ଘରେ ଆଜିକା ନା ଅଛି ଜଲସେଇ ମନ୍ଦିର ନ କରିବେ। ତ ମୋର୍ ଆଜିକା ସୋମବାର ବି, ତ ମୁଇଁ ବି ମୋର୍ ବି ସୋମବାର ଅଛି, ତ ମୁଇଁ ବି ଉପାସ କରିଛେ। ଆଜିକା ମୋର୍ କିଛି ଖାନା ପିନା ନା ହୁଏ। ଆଉ ଯେନ୍ଟା ଭୋଗ ଲାଗ୍ବା କଦଳୀ ଫଦଳୀ ହେଟା ଟିକେ କରିକି ଖାଇମି, ଆଉ ବାକି ଆଉ କିଛି ନାଇଁ। ତ ଭଲ୍ ଲାଗୁଛେ ମନ୍ଦିରକେ ଆସିକିରି। ଆଉ ଚାଲୁନ୍ ଫେର୍ ଦେଖାମି ମୁଇଁ ଆପଣମାନଙ୍କୁ ମନ୍ଦିର ସବୁ, ଜାଣେ ବି କରିବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଦେଖିବେ, ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଫେର୍ କାଇଁ କହିଦଉଛେ। ଫେର୍ ଚାଲୁନ୍ ଫେର୍ ଦେଖମା। ଆଉ ଛୁଆମାନଙ୍କୁ ଦେଖୁନ୍, ଏନ ଦୁଲି ବି ଦୁଲୁଛନ୍, ଏନ ପାର୍କ ଲେଖା ଟିକେ କରାହେଇଛେ। ଟିକେ ବାଗିଲ୍ ଅଛି, ଦୁଲି ଦୁଲା ସବୁ ଯେତେ ଅଛି। ତ ଆମର୍ ପ୍ରୀତିକେ ବି ଦେଖୁନ୍, ରେଡ଼ି ହେଇଗଲା।
ରେଡ଼ି।
ତ ଫିର୍ ଚାଲୁନ୍ ଦେଖୁନ୍।
ଚାଲୁ ଚାଲୁ।
କାଇଁ ହେଇଛ ଟିକେ କହିଦିଅ। ଆମେ କାଇଁ ହେଇଛା? ଆମେ ଜଲସେଇ କରି ଆଇଛୁ ସାଙ୍ଗମାନେ, ଦେଖିବେ ନା। କାଇଁ ଥଣ୍ଡା ଲାଗଲା, ହାଇ କରିଦେ। ତ ଏଇ ନାନୀ ଘର ଜଲସେଇ ହଉଛେ। ତ ସାଙ୍ଗମାନେ, ଏଇଟା ଆମେ ଆସିଛୁ ଜଲସେଇ କରି ସୋମନା ମନ୍ଦିର। ଆଉ ଚାଲୁନ୍ ଫେର୍ ଦେଖମା ମନ୍ଦିର କେନ୍ତା ହେବା ଯେ, କେନ୍ତା କର୍ମୁ ଯେ ଆପଣ।
ତ ସାଙ୍ଗମାନେ ଦେଖିଲେ, ଏଇଟା ଆମେ ଆଇଛୁଁ, ଏଇଟା ସୋମନା ମନ୍ଦିର। ଆଉ ସୋମନା ମନ୍ଦିରଟା ଅଛି ଝିଲମିଣ୍ଡାର ପାଖେ। ଆଉ ମୁଇଁ ନା କେବେ ବି ନାଇଁ ଦେଖିଥାଇନ ଏଇ ମନ୍ଦିରଟା, ଶିବ ମନ୍ଦିର। ତ ଆମେ କେବେ ବି ନାଇଁ ଦେଖିଥାଇନ ଏଇ ମନ୍ଦିରଟା, ମୁଇଁ ପହିଲା କରି ଏଇଟା ଦେଖିଲି। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଆଉ ଇନ ନା ପୁରା ଲିଙ୍ଗ ଫୁଟଲାଟା ଆନ୍, ଯେନ୍ଟା କହେସନ୍ କି ଉଭା ହେଇଥିଲେ ବୋଲିକିରି ସେନ୍ତାଟା ଆନ୍। ତ ଏନ୍ତା ଜଲସେଇ ମାନେ କଲେ ନା, ଏନ୍ତା ଲିଙ୍ଗଫୁଟା ନ ଜଲସେଇ କଲେ ବହୁତ ବଢ଼ିଆ ଏ, ଭଲ୍ ଏ ବୋଲି କହେସନ୍। ତ ଆମେ ନା ଇଟା ଇନ୍କେ ଆଇଛୁଁ। ତ ଇନ ନାନୀ ଘରେ ବଦିଥିଲେ, ତ ଇନ୍କେ ଆସିଛୁଁ ଏଇଟା। ଆଉ କାଁ ହେଲା ଯେ ବଦିଥିଲେ ବି ମୁଇଁ ଆପଣମାନଙ୍କୁ କହିଦଉଛେ। ଏଇଟା ନା ତାଙ୍କୁ ଛୁଆ ପିଲା ନା ହଉଥାଇ, ହେଥିର୍ଲାଗି ବୋଲି ସେମାନେ ବଦିଥିଲେ, ଇ ମନ୍ଦିର୍ ନ ଦେମୁ ବୋଲିକିରି କହିଥିଲେ। ତ ଜଲସେଇ କର୍ମୁ ବୋଲି କହିଥିଲେ ନା, ହେନ୍ତା ବଦି ଦେଲେ ନା ଦେବାର୍କେ ପଡ଼୍ସି। ତାପରେ ତାକର୍ଟା ଏଛେନ୍କା ତିନିଟା ଝିଅ ଅଛନ୍ ହେଲେନ, ଆଉ ଛୁଆମାନେ ବି ବଡ଼୍ ବଡ଼୍ ହେଲେନ। ତ ଏଇଟା ନା କେଭୁ ବଦିଥିଲେ ଆଉ ଦେଇ ବି ନାଇଁ ପାରତେ। ହେନ୍ତା ଆମେ ଗୁଟେ ଯଦି କେନ୍ସି ଜିନିଷ୍ଟେ ବଦିଥିମା ନା ମହାପ୍ରଭୁଙ୍କର୍ ନାତି, ଆଉ ସେ ଜିନିଷ୍ଟା ଯଦି ପୁରା ହେଇଯାଇଛେ ନା, ଆମେ ବି ସେ ଯେନ୍ଟା କହିଥିମା ସେଟାକେ ବି ଆମେ ପୁରା କରବାର୍କେ ପଡ଼୍ସି। ତ ନାନୀ ଘରେ କେଭୁ ବଦିଥିଲେ, ତ ହେଥିର୍ଲାଗି ବୋଲିକି ସେମାନଙ୍କରଟା ସବୁ ପୁରା ହେଲା, ଭଲ୍ ହେଲା ବେଲେ ନା ଏଇଟା ଜଲସେଇଟା କରିଦଉଛନ୍ ଏଇଟା। ଆଉ ଭଲ୍ ଏ, କରବାର୍ କଥା। ଆଉ ଆମକୁ ବି ତାକର୍ ଲାଗି ବୋଲିକିରି ଆମେ ବି ମନ୍ଦିର୍ ଟିକେ ଆସିପାରିଲୁ, ଆଉ ମହାପ୍ରଭୁକୁ ଦର୍ଶନ ବି କରିପାରିଲୁ, ଲିଙ୍ଗଫୁଟା ମହାପ୍ରଭୁ ଦର୍ଶନ ବି କରିପାରିଲୁ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ହେନ୍ତା ଏ ବଦିଥିଲେ ଦେଇଦେବାର୍ କଥା, ହେଥିର୍ଲାଗି ବୋଲିକି। ଆଉ ଇଟା ନା ଏଇଟା ମନ୍ଦିର ପଛାଡ଼୍ ସାଇଡ଼୍ଟା ଏ, ଆମେ ଯେନ୍ ଆଡ଼େ ଅଛୁ ନା ଏଛେନ୍କା, ଏଇଟା ମନ୍ଦିର ପଛାଡ଼୍ ସାଇଡ଼୍ ଏ। ଆଉ ଆଗ୍ଲି ଆଡ଼ଟା ତାର୍ ସେ ଆଗ୍କେ ଅଛେ, ତ ସେ ଆଡ଼େ ଦେଖୁନ୍। ତ ସାଙ୍ଗମାନେ ଦେଖିଲେ, ସେଟା ପଛାଡ଼ ଆଡ଼େ ଥିଲା, ଏଇଟା ନା ଆଗ୍ଲି ଆଡ଼େ, ମନ୍ଦିର ଆଗ୍ ସାଇଡ଼୍ ଏଇଟା। ଆଉ ଏଇଟା ଦେଖୁନ୍, ବାହାରେ ଷଣ୍ଢ ବାବା ଅଛନ୍। ମୁଇଁ ଷଣ୍ଢ ବାବା ନ ଜୁହାର ଟିକେ କରିଦଉଛେ। ଆଉ ମୁଇଁ ଫୁଲ୍ ବେଲପତର୍ ସବୁ ଧରିକିରି ଆଇଥିଲି। ନଡ଼ିଆଟେ ଇନ ବାକି ଘିନଲି, ନଡ଼ିଆ, ଧୂପକାଠି, ସିନ୍ଦୁର ଆଉ ଦୀପ ଘିନଲି। ମୁଇଁ ଦୀପ ବିଲକୁଲ ବି ସୋର୍ ନାଇଁ କଲି, ପାସରି ଦେଲି।
ତ ଏଇଟା ଦେଖୁନ୍, ଷଣ୍ଢ ବାବା ଅଛନ୍ ଯେନ୍ ନାଇକେ ମୁଇଁ କାନେ ତାକର୍ କହୁଛେଁ। ହେନ୍ତା କହେଲେ ପରେ ଭଲ୍ ଏ। ଯଦି କହେବ ଆଉ ମନ୍ଦିର୍ ଭିତର୍କେ ଯିବ ନା, ଡାଇରେକ୍ଟ ମହାପ୍ରଭୁ ଶୁନସନ୍ ବଲସନ୍। ମୁଇଁ ମୋବାଇଲ୍ରେ ବି କେତେଟା ଦେଖିଛେଁ ଆଉ ହେନ୍ତା ବି କହେସନ୍। ତ ହେଥିର୍ଲାଗି ମୁଇଁ କାନେ କହିଦେଲି। ତ ଆପଣମାନେ ବି ଯେବେ ଯିବେ ନା ପହେଲା ମହାଦେବ୍ ମନ୍ଦିର୍, ଆପଣମାନେ ବି ହେନ୍ତା ଷଣ୍ଢ ବାବାର୍ କାନେ କହେବେ, ଯେନ୍ଟାକି ଡାଇରେକ୍ଟ ମହାପ୍ରଭୁଙ୍କ ନିକେ ତାମାନେ ନିଜର୍ କହେବାର୍ କଥାଟା ପହଞ୍ଚି ପାର୍ବା। ତ ଦେଖୁନ୍, ଏଇଟା ମୁଇଁ ଭିତର୍କେ ପଲେଇ ଆଇଥିଲି ନ। ତ ସାଙ୍ଗମାନେ ନା, ଆମେ ଏଇଟା ପହଞ୍ଚି ଯାଇଥିଲୁ ମନ୍ଦିର କେତେ 8:30 କି ହେନ୍ତା କେତେ ହେଇଥିଲା, ମୋର୍ ଭଲ୍ସେ ଟାଇମ୍ ସୋର୍ ନା ପଡ଼ବାର୍କେ। ଆଉ ଏତେବେଲେ ନା ପୁରା ବହୁତ ବଢ଼ିଆ ପାଗ୍ କରିଥିଲା, ଥଣ୍ଡା ବି ନାଇଁ କରିଥାଇ ଆଉ ଖରା ବି ହେତେ ନାଇଁ ହଉଥାଇ ଆଉ ବର୍ଷା ଲାଗି ତ ବାଦଲ ପାଗ୍ କରିଥିଲା, ତ ବଢ଼ିଆ ପାଗ୍ ଥିଲା। ତ ଏଇଟା ନା ମୁଇଁ ମନ୍ଦିର୍କେ ଗଲି, ଦର୍ଶନ କଲି ଆଉ ଆସ୍ଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବସିଛନ୍, ଇନ ବସିଛନ୍ ଆଉ ତୁନ୍ ଶାଗ୍ କଟା ବଛା କରୁଛନ୍। ଇଆଡ଼େ ରନ୍ଧାବଢ଼ା ବି କରିବେ। ତ ଇନ କହିଥିଲେ ଜଣେକେ ରାନ୍ଧବାର୍ ଲାଗି ଆଉ ବହୁତ ଜଣ, ବହୁତ ଲୋକ ପୁରା ଡାକିଥିଲେ, 200 କି ହେନ୍ତା କେତେଟା, 200 ବୋଲୁଥିଲେ, 200 ଲୋକ ଡାକିଛେଁ ବୋଲୁଥିଲେ। ତ ନା ବହୁତ ଲୋକ୍ ଆସିଥିଲେ ଆଉ ଯାହା ଯାହାକେ ଡାକିଥିଲେ ନା ସମସ୍ତେ ଆସିଥିଲେ ଆଉ ବହୁତ ବଢ଼ିଆ ଆଉ ଭଲ୍ ଲାଗେ ବି। ଏନ୍ତା ପୂଜା ପାଠ୍ ବେଲ୍କେ ନା ଆସ୍ବାର୍ କଥା। ସବୁବେଲେ ତ ଆମେ କେ ପଲେଇ ଯାଉଛେଁ, ବିହାଘର୍ ହେଲା, ଜାଣା ବି ହେଲା, ହେନ୍ତା ନିକେ ପଛେ ସୁବିଧା ଅସୁବିଧା ହେଲେ ନାଇଁ ଯାଇପାରୁଁ, ଲେକିନ୍ କିନି ଏନ୍ତା ବେଲ୍କେ ନା ସୁବିଧା ଅଛେ ବେଲେ ମନ୍ଦିର୍କେ ଆସ୍ବାର୍ କଥା।
ଛୁଟକି କାଣା ଧରବେ? ଧରିଛନ୍ ଗଡୁ। କହିଦିଅ। ପାନି ଦେମୁ କହିଦିଅ।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଏଇଟା ଇ ନାନୀ ଘରେ ନା ପହେଲା କରି ଏଇଟା ପଲେଇ ଆସିଲେନ ବନ୍ଧକେ ପାଏନ୍ ନେଇ। ଏଇଟା ବନ୍ଧଟେ ଏ। ଆଉ ଏଇଟା ନା କେତେ ପାଉଁଚ ଅଛେ ଦେଖୁନ୍। ଆଉ ମୋର୍ କ୍ୟାମେରାଟା ଟିକେ ଆପଣମାନଙ୍କୁ ହଲୁଥିବା, କାହିଁକି ନା ମୁଇଁ ଇଆଡ଼େ ଭିଡ଼ିଓ ଗୋଟେ ହାତେ କ୍ୟାମେରା ଧରିଛେଁ, ଆଉ କ୍ୟାମେରା ବେଲେ ମୋବାଇଲ୍ ଧରିଛେଁ, ଆଉ ନିନିକେ ବି ଧରିଛେଁ, ପ୍ରୀତିକେ ଧରିଛେଁ, ତ ଦୁଇ ହାତେ ଧରିକିରି ହେବାର୍ ନାଇଁ। ଆଉ ଏଇ ଟାଇମ୍ରେ ନା ତାର୍ ବାପା କେନ ଥିଲେ ଯିବା କିଏ ଜାନିଛେ, ଟିକେ ଦେଖ୍ବେ ଗା ବଏଲା ବେଲ୍କେ ସେ କେନ୍ତି ଉଡ଼ି ଦେଇଛନ୍। ତ ଏଇଟା ଦେଖୁନ୍, ପହେଲା କରି ଏମାନେ ଇ ନାନୀ ଘରେ ପହେଲା କରି ପାଏନ୍ ଭରବେ, ତାପନେ କରୁଛନ୍ ନା, ପହେଲା କରି ତାପନେ ପାଏନ୍ ଭରବେ, ତାପରେ ଯାଇକି ସମସ୍ତେ ଯିଏ ଯେତ୍କି ଥର ହେବା ଦେବେ। ତ ଏଇଟା ସେ ଆଜ୍ଞା ବି ଆନ୍ ଦେଖୁନ୍, ନାନୀ ଘର ଆଜ୍ଞା। ଆଉ ପହେଲା କରି ତାପରେ ମାଇ ଛୁଆ ଭରବେ, ତାପରେ ଯାଇକି ସମସ୍ତେ ଦେବେ। ତ ଦେଖୁନ୍, ଏଇଟା ଯାଉଛନ୍ ଭିତରକେ। ଆଉ ଭଲ୍ ଏ, ସମସ୍ତେ ଦେସନ୍ ଇନ ପାଏନ୍ ସମସ୍ତେ। ଆଉ ଏଇଟା କିନି ହନୁମାନ ମହାପ୍ରଭୁ, ସରି, କାଣା ଗଣେଶ ମହାପ୍ରଭୁ ଥିଲେ ଏଇଟା ବାଟେ ବାଟେ। ଆଉ ଆମେ ତ ପଲେଇ ଆସ୍ଲୁ ଇନ୍କେ ପାଏନ୍ ଧରିକିରି, ଲେକିନ୍ କିନି ପୂଜା ବାହାରେ ଯେନ୍ ଲୋକମାନେ ପୂଜା କରି ଆଏସନ୍ କିନି, ସେମାନେ ମାନେ କିଏ ବି ପୂଜା କରି ନାଇଁ ସାରିଥେଇନ। ତ ହେଥିର୍ଲାଗି ବୋଲିକିରି ଆମକୁ ବହୁତ୍ ବେଲ୍ ଅଟକିବାର୍କେ ପଡ଼୍ଲା, ପୁରାପୁରି ଅଧା ଘଣ୍ଟା ଉପରେ ଅଟକିଛୁ। ଏଇଟା ସମସ୍ତେ ଦେଖୁନ୍, ଏଇଟା ସମସ୍ତେ ଆଉ ସମସ୍ତେ ପାଏନ୍ ଆନି ଆନିକିରି ଏନ୍ତା ସମସ୍ତେ ବାଟେ ବାଟେ ବାଲ୍ଟିନେ ବାଲ୍ଟିନେ ଧରିକିରି ରୁକାବାର୍ ଲାଗି ଆଉ ସମସ୍ତେ ଏଇଟା ଅଟକିଛନ୍। ଆଉ ମୁଇଁ ବି ଇନ ବସିକିରି ଭିଡ଼ିଓ କରୁଛେଁ। ତ କାଁ କରବି, ଭିଡ଼ିଓ କରୁଛେଁ ମାନେ ତ କରବାର୍କେ ପଡ଼ବା ନା, ହେଥିର୍ଲାଗି। ଆଉ ବହୁତ ଖୁସ୍ ଲାଗ୍ଲା। ଇନ ନା ଜଣେ କହିଲେ, ଇନ ଯିଏ ପୂଜା କରବେ ନା ପୂଜାରୀ, ସେ କହିଲେ କି ଭିଡ଼ିଓ ବନଉଛ ମା ବୋଇଲେ। ହଁ ବୋଇଲି ବେଲେ ନା, ହଁ ବନ ବନ, ଆମେ ଦେଖ୍ମୁ ବୋଇଲେ। ବହୁତ ଖୁସି ହେଇଗଲେ, ଅଧା ଲୋକ୍ ଖୁସ୍ ହେଇଯାଏସନ୍। ତ ଭଲ୍ ଲାଗ୍ସି। ଆଉ ଇ ନାନୀ ତ ଏଇଟା ନା ସାଙ୍ଗମାନେ, ପାଏନ୍ ଆନିକିରି ଦେଖୁନ୍, ଏଇଟା ସମସ୍ତେ ଠିଆ ହେଇଛନ୍ ଲାଇନ୍ ଲାଇନ୍ କରି ସମସ୍ତେ। ଆଉ ଫିର୍ ବି ପୂଜା ନୁହେଁ ସରେ ଇନ, ପୂଜା କରବାର୍ ଲାଗି ସମସ୍ତେ ଗୁଟେ ଗୁଟେ ଆଉଛନ୍। ଆଉ ଇନ ନା କାଣା ହଉଛେ ଜାନିଛନ୍ କେଁ? ମୁଇଁ ହେନ୍ତା ତ କେଭେ ନାଇଁ ଜାନିଥାଇନ, ଯେନ୍ ଗାଁର୍ ପୂଜାରୀ କିନି ସେ ଲୋକ୍ ପୂଜା, ତାମାନେ ସେମାନେ ପୂଜା କରବେ। ତାମାନେ ଧରୁନ୍ ଆମେ ଚିପିଲମାର ହେଲୁ, ଆମେ ସମସ୍ତେ ଚିପିଲମାର ଆଉଁ, ତ ନା ଆମର୍ ଚିପିଲମାର୍ ପୂଜାରୀ ଇନ ଥିବେ, ସେମାନେ ପୂଜା କରବେ। ଆଉ ବାକି ଅଲଗାର ପୂଜାରୀ ତାକର୍ ଗାଁ, ଧରୁନ୍ ଝିଲମିଡ଼ାର ପୂଜାରୀ, ଝିଲମିଡ଼ା ଗାଁର ଲୋକମାନେ ଯିଏ ବି ଆସିଲେ ସେଟା ପୂଜା କରବେ। ତ ହେନ୍ତା ହଉଥିଲା। ତ ଯେତେ ଗାଁଟା ଅଛନ୍ କେନ୍ ସମସ୍ତେ ଗୁଟେ ଗୁଟେ ଗାଁର୍ ପୂଜାରୀ ମାନେ ଅଛନ୍। ଆଉ ଆମର୍ ଚିପିଲମାର ତାମାନେ ଲୋକମାନେ ଗଲେ ପୂଜା କରିନା, ସେମାନେ ନାଇଁ କରନ୍, ଅଲଗା ପୂଜାରୀ ମାନେ ନାଇଁ କରନ୍, ଖାଲି ଚିପିଲମାର ହିଁ ପୂଜାରୀ ଥିବେ ଯେ ସେମାନେ କରବେ। ଆଉ ତାପରେ ପରେ ତାମାନେ ଏଇଟା କରିଦେଲେ ପରେ ଜୋରମାନା ଲାଗ୍ସି। ତ ଦେଖୁନ୍ ଏଇଟା ସାଙ୍ଗମାନେ, ଏଇଟା ନା ପହିଲା ସବୁ ସଫାସଫି କରିସାରିଲେ, ପୂଜା ବି କରିସାରିଥିଲେ ନ, ଏଇଟା ପାଏନ୍ ରୁକାବା ଷ୍ଟାର୍ଟ ହେଇଗଲାନ। ଆଉ ପହିଲା କରି ନାନୀ ଘରେ ହିଁ ରୁକଉଛନ୍ ଏଇଟା। ସେମାନେ ରୁକେଇ ସାରିଲା ପରେ ତାପରେ ଯାଇକି ସମସ୍ତେ ରୁକାବେ। ଏଇଟା ଦେଖୁନ୍, ତାକର୍ ଛୁଆମାନେ ବି ସମସ୍ତେ ରୁକଉଛନ୍ ଏଇଟା। ତ ହେନ୍ତା କରସନ୍। ତ ଆମେ ବି ମୁଇଁ ନା ପହିଲା କରି ପୂଜା ଧରିକିରି ସାମାନ ଗଲି ବେଲେ ନା ମୁଇଁ ଠିଆ ହେଇଛେଁ, ପୂଜା କରିବେ ଗା, ଇ ପୂଜାରୀ କରିବେ, ସେ ପୂଜାରୀ। ମୁଇଁ ଭାବିଲି କି ଦୁଇ ଦୁଇଟା ପୂଜାରୀ ଅଛନ୍ ବୋଲେ ଜଲ୍ଦି ପୂଜା କରିଦେବେ ବୋଲିକିରି। ତ ନା ମୁଇଁ ଠିଆ ହେଇଛେଁ ଯେ ହେଇଛେନ ଭକୁଆ ଲେଖେ। ତାପରେ ମୁଇଁ ଜାଣି ନା ପାରିଲି ଏନ୍ତା କରସନ୍ ବୋଲିକିରି। ପଛେ ଜାଣିଲି ସେ ପୂଜାରୀ ସେ ପୂଜା ନାଇଁ କରି। ବାକି ମତେ କହିଲେ, ତମେ କେନୁ ଆଇଛ ବୋଇଲେ। ବେଲେ ମୁଇଁ କହିଲି, ଚିପିଲମାନୁ ଆସିଛେ ବୋଇଲି। ବେଲେ ନା ସେମାନେ ତମର୍ ଚିପିଲମାର୍ ପୂଜାରୀ ହିଁ ପୂଜା କରିବେ ବୋଇଲେ। ତ ମୁଇଁ ନା ତମେ କରିଦିଅ ବୋଇଲି ବେଲେ ସେମାନେ ନାଇଁ କରୁ ବୋଇଲେ। ତ ମୁଇଁ କେନ୍ତା କଲି ଜାଣିଛନ୍ କା? ମୁଇଁ ଦୀପ ଦୁପା ଧୂପକାଠି ସବୁ ଜାଲିଦେଲି ଆଉ ମହାପ୍ରଭୁକୁ ପ୍ରସାଦ ଯେନ୍ଟା ନେଇଥିଲି ଚଢ଼େଇଦେଲି ଆଉ ଦର୍ଶନ କରି କରି ମୁଇଁ ପଲେଇ ଆସିଲି। ତ ହେନ୍ତା କାଁ କର୍ମା, ଯେନ୍ ଆଡ଼େ ଯେନ୍ଟା ଆନ୍ କରସନ୍ ସେଟା। ତ ଏଇଟା ଦେଖୁନ୍, ଏଥର ସମସ୍ତେ ଏଇଟା ନେଇ ବସୁଛନ୍ ପାଏନ୍ ଆଉ ମୁଇଁ ବି ନେମି। ମୁଇଁ ଭିଡ଼ିଓ କରବାର୍ ଲାଗି ଟିକେ ଅଟକି ଯାଇଛେଁ। ଆଉ ଏଇଟା ଆମର୍ ପାଖରେ ଆଜ୍ଞା ଦେଖୁନ୍, ଏଇଟା ପୁରାପୁରି ଟିନ୍ ଭାର ଧରି, ଟିନ୍ ଧରିକିରି ଯାଉଛନ୍ ଏଇଟା। ତ ସମସ୍ତେ ନଉଛନ୍, ସମସ୍ତେ ଦେସନ୍।
ଆମେ ବିହା ଯାଇଥିଲୁ।
ଦେଖ, ଇଆଡ଼େ ଦେଖ।
ଚାଲୁନ୍ ଦେମା।
ତ ସାଙ୍ଗମାନେ, ଏଇଟା ମୁଇଁ ବି ନେଇଯାଉଛେଁ ପାଏନ୍ ଟିକେ ବାଲ୍ଟିନ୍ଟାକେ। ଆଉ ସମସ୍ତେ ତ ପୁରା ଦୌଡ଼ି ଦୌଡ଼ି ବହୁଛନ୍, ମୁଇଁ ଖାଲି ଟିକେ ଦେଇ ନେଇ ଯେ ତାମାନେ ନେଇ ନାଇଁ ପାରବାର୍ କେ। କାଁ ହେଲେ ବେଲେ ମୁଇଁ ଗୁଟେ ହାତେ ମୋବାଇଲ୍ ଧରିଛେଁ, ଭିଡ଼ିଓ କରିଛେଁ, ଆଉ ଗୋଟେ ଆଡ଼େ ବାଲ୍ଟିନ୍ ଅଛେ। ଆଉ ପ୍ରୀତିକେ ତାର୍ ବାପାକେ ଦେଇ ଦେଇଥିଲି, ସେ ଦେଖୁଛନ୍ ତାହାକେ। ତ ଏଇଟା ଦେଖୁନ୍, କେତେ ଲାଇନ୍ ଲମିଛନ୍ ଯେ ଦେବାର୍ ଲାଗି। ଆଉ ଏନ୍ତା ନା ଏନ୍ତା ଜଲସିରେ ଯାର୍ ଭାଗ୍ୟ ଥିସି ସେ ଆସିପାରସି ଆଉ ଏନ୍ତା ପାଏନ୍ ବି ଦେଇପାରସି। ତ ନା ଭଲ୍ ଏ, ଆସ୍ବାର୍ କଥା, ଦେବାର୍ କଥା। ତ ହେଥିର୍ଲାଗି ବୋଲିକିରି ଆମେ ଆଜକା ଆଜ୍ଞା ସମସ୍ତେ ସବୁ ଆଜ୍ଞା ଯାହା ଯାହାକେ ବି ଡାକିଥିଲେ କିନି ଆଜ୍ଞାମାନଙ୍କୁ ସମସ୍ତେ ପୁରା ଛୁଟି କରିଥିଲେ ଆଉ ଯାଇଥିଲେ। ଏଇଟା ଭଲେ ହି କେନ୍ସି ନିକେ ଯାଇ ନାଇଁ ପାର, ଲେକିନ୍ ମହାପ୍ରଭୁଙ୍କ ନିକେ ଟିକେ ଯାଉଁ, ଭଲ୍ ହେବା, ମନ୍କେ ଟିକେ ଶାନ୍ତି ମିଲ୍ସି। ଆଉ ଦେଖୁନ୍, ଏଇଟା ମହାପ୍ରଭୁ କେତେ ବୁଡ଼େଇ ଦେଲେନ ଯେ ଆଉ ପୁରା ଆଉ ଟିକେ ଲାଗ୍ବା, ଜହ ନାଇଁ ଲାଗେ ପାଏନ୍। ତ ଏନ୍ତା କରି ସମସ୍ତେ ଦେଇଦେମୁ ପାଏନ୍। ତ ଏଇଟା ସେ ପୂଜାରୀ ଆନ୍, ଚିପିଲ ମା'ର ପୂଜାରୀ ପୂଜା କରିବେ ସେ। ତ ଆଜ୍ଞା ବୋଇଲେ କି ର ନାଇଁ କି ଲାଗ। ତ ଆଜ୍ଞା ବୋଇଲେ କିନା ମୁଇଁ ଟିନ୍ ଭାର୍ ବୋହିମି ବୋଇଲେ। ଆଉ ଏଇଟା ନା ଟିନ୍ ଭାର୍ ବୋହିଛନ୍ ଆଉ ବାବୁ ବି ପାଏନ୍ ନଉଛେ ଏଇଟା। ଆଉ ଟିନ୍ ଭାର୍ ଥି ବୋହିମି ବୋଇଲେ। ତ ସେ ତାକର୍ ଟିକେ ଦେହ ଦୁର୍ବଳ ଅଛେ, ଫିର୍ ବି ସେ ବୋହିମି ବୋଇଲେ। ଆଉ ମହାପ୍ରଭୁଙ୍କର ସାଜ୍ଞା ଥିଲେ ନା ଯେତେ କଡ଼ା କାମ ହେଲେ ବି ନା କରି ପକାବ। ତ ଏଇଟା ଦେଖୁନ୍, ଆଜ୍ଞା ଏଇଟା ପାଏନ୍ ବୋହୁଛନ୍। ତ ସାଙ୍ଗମାନେ ଦେଖୁନ୍, ଏଇଟା ପାଏନ୍ ନେବାର୍ ଲାଗି ସମସ୍ତେ ହରବରି ଅଛନ୍ ଆଉ ଦୌଡ଼ି ଦୌଡ଼ି ପୁରା ପାଏନ୍ ବୋହୁଛନ୍ ସମସ୍ତେ। ଆଉ ଏଇଟା ନା ଟିନ୍ ଭାର୍ ଥି ଦୁଇ ଆଜ୍ଞା ଏଇଟା ପାଏନ୍ ନଉଛନ୍। ଆଉ ତ ପାଏନ୍ ଭରି ସାଇଲେ ନା ତାପରେ ଯାଇକରି ଏଥି ପାଏନ୍ ପୁରା ପେକ୍ ପେକ୍ ଭରସନ୍, ଗମିରା ଭିତରେ ପୁରା ପେକ୍ ପେକ୍ ପାଏନ୍ ଭରସନ୍, ତାପରେ ଯାଇକରି ଦୀପମାନେ ଛାଡ଼ବେ। ତ ଆପଣମାନେ ଦେଖୁନ୍, ଏଇଟା ଆଜ୍ଞା କେନ୍ତା ନଉଛନ୍, ଦୁଇ ଆଜ୍ଞା ଏଇଟା ନଉଛନ୍। ଆଉ ସ୍ୱପ୍ନେଶ୍ୱର ବାବାକେ ଏଇଟା ବୋଲୁଥିଲେ। ତ ହେନ୍ତା ଏ, ମହାପ୍ରଭୁଙ୍କର ସାଜ୍ଞା ଥିଲେ କାଣା ନାଇଁ କରିପାରନ୍ ନା, ହେଥିର୍ଲାଗି। ତ ଦେଖୁନ୍, ଏଇଟା ସବେ ଯେତେ ଏଇଟା ପାଏନ୍ ଭରି ସାଇଲେ ଆଉ ତାପରେ ଏଇଟା ଦୀପ ଛାଡ଼ୁଛନ୍। ଆଉ ଏଇ ଦୀପ ନା ସମସ୍ତେ ଛାଡ଼ସନ୍। ତ ଦେଖୁନ୍, ଏଇଟା ଚକନି ଥି ନା ସଲତା ଗୁଟେ ଗୁଟେ ଦେଇକିରି ସମସ୍ତେ ଏଇଟା ଦୀପ ଛାଡ଼ୁଛନ୍। ଆଉ ଏଇଟା ନା ଦୀପଟା ମହାପ୍ରଭୁଙ୍କ ନିକେ ସବୁ ଯିବା। ତାପରେ ଢିଲି ଦେସନ୍ ପାଏନ୍। ତ ଏଇଟା ପାଏନ୍ ଢିଲି ଦେଲେ ଭିତର ଆଡ଼ୁ। ତ ଇ ପାଏନ୍ ଥି ଯିଏ ଗାଧବା, ଛୁଆମାନଙ୍କୁ ଗଧାସନ୍, ବଢ଼ିଆ ଏ। ତ ମୁଇଁ ନା ପାଏନ୍ ଟିକେ ଆନ୍ଲି ଆଉ ନିନିକେ ଝିଟି ଦେଲି ଏଇଟା, ଆଉ ମୁଇଁ ବି ଟିକେ ଝିଟି ହେଇଗଲି। ଭଲ୍ ଏ ବଲସନ୍, ରୋଗ ବେମାର୍ କିଛି ନା ହୁଏ ବଲସନ୍। ଏ ପାଏନ୍ ଥି ଛୁଆମାନଙ୍କୁ ଗଧାବାର୍ କଥା, ଲେକିନ୍ ମୁଇଁ ନା ଗଧେନ, ବାଦଲ କରିଥାଏ, ତ ପାଏନ୍ ଟିକେ ଝିଟି ଦେଲି। ତ ସାଙ୍ଗମାନେ, ପାଏନ୍ ପୁନା ଭରି ସାଇଲେ ସମସ୍ତେ, ଦୀପ ସବୁ ଯେନ୍ ଯେନ୍ଟା କରବାର୍ କଥା କରିସାରିଲେ, ଖାଲି ରହିଲା ପୂଜା ବାକି। ପୂଜା କରିବେ ଏଛେନ୍କା। ପାଏନ୍ ତ ଢିଲି ସାଇଲେନ, ପୂଜା କରିବେ। ତ ଆମେ ନା ତିନି ମ୍ୟାଡ଼ାମ୍ ଏଇଟା ଚାରିଆଡ଼େ ଦେଇ ଟିକେ ବୁଲି ଦେଖୁଛୁ। ଆଉ ଏଇଟା ଦେଖୁନ୍, ଇନ ନା ଚୁଡ଼ା ଉପମା ଦଉଥିଲେ ଖାଇବା ଲାଗି। ତ ମୁଇଁ ପ୍ରୀତିକେ, ମୋର୍ ତ ଉପାସ ଅଛି ଆଜ୍ ସୋମବାର, ମୁଇଁ ତ କିଛି ନାଇଁ ଖାଏ, ବାକି ପ୍ରୀତିକେ ଟିକେ ଯାଏସିଁ ଖୁଆଇଦେମି ବେଲି ଆଉ ଏନ୍କେ ଆସ୍ଲି। ଆଉ ଏଇଟା ତାକେ ଟିକେ ଇନ ଖୁଆଇଦେମି। ଇନ ଚୁଡ଼ା ଉପମା ସମସ୍ତେ ଖାଉଛନ୍ ବସିକିରି ଇନ, ଆଉ ପ୍ରୀତିକେ ବି ଖୁଆଇଦେମି।
ଓମ୍ ନମଃ ଶିବାୟ। ପାଣି ଦେଇଦିଅ, ପାଣି ଦେ ପକ, ଫୁଲ ଟିକେ ପାଣି ଦେ ପକ ଏଟା।
ସବୁ ଅଛେ। ମହୁ ଫେର୍ ଅଛେ ନ ଦିଅ।
ଦିଦି, ଇଆଡ଼େ। ତ ସାଙ୍ଗମାନେ ଭିତରେ ପୂଜା କରିଛନ୍ ଆଉ ଆମେ ଏଇଟା ପଲେଇ ଆସିଛୁଁ ବାହାରେ, ଏଇଟା ଟିକେ ବୁଲୁଛୁଁ। ଆଉ ମୁଇଁ ପ୍ରୀତିକେ ଏଇଟା ଧରିଛେଁ। ଆଉ ତାପରେ ଇଆଡ଼େ ରନ୍ଧାବଢ଼ା ବି ହଉଛି, ଭୁଜି ରାନ୍ଧୁଛନ୍। ଆଉ ଭିତରେ ତ ରହି ନାଇଁ ହେବାର୍କେ, ପୂଜା ଠାନ ବହୁତ କୋହଲା ହଉଛି। ଆଉ ସେଠାନେ ଟିକେ ରହି ନାଇଁ ହେବାର୍, ତ ମୁଇଁ ପଲେଇ ଆସିଲି, ଭିଡ଼ିଓ ଟିକେ କଲି। ଆଉ ଏଇଟା ଦେଖୁନ୍, ଛୁଆମାନେ ଇନ ବାହାରେ ଖେଲୁଛନ୍। ଆଉ ଗୋଟେ ଦେଖୁନ୍, ଏଇଟା ଧାନ କେତେ ଶୁଖେଇଛନ୍ ଯେ ବାଦଲ ଲାଗି ବୋଲିକରି ସବୁ ଧାନ ଶୁଖା ହେଇଛି ଏଇଟା।
ତ ସାଙ୍ଗମାନେ, ମୁଇଁ ନା ପ୍ରୀତିକେ ପାର୍କ ଆଡ଼େ ଯେନ୍ ଦୁଲି ନାଇଁ ଥିଲା କେଁ, ହେଆଡ଼େ ବୁଲେଇ ନେଇଥିଲି। ସେ ଟିକେ ଖେଲ୍ମି ବଏଲା, କାନ୍ଦଲା ଯିବାର୍ ଲାଗି, ତ ମୁଇଁ ତାକେ ସିଆଡ଼େ ନେଇଥିଲି। ତ ନାନୀ ଘରେ ଇଟା ମତେ ଡାକଲେ, ଆସ ଇନକେ ଭୋଜି ଖାଇବାର୍ ଲାଗି, ସଭେ ବସଲେନ ବଏଲେ। ଆଉ ଇ ଟାଇମ୍କେ ନା ହେଇଯାଇଥିଲା 2 କି 2:30 ଏନ୍ତା ହେଇଥିଲାନ, ଆଉ ପୂଜା ବି ସାରିଥିଲେ ନ। ତ ଏଇଟା ଆମେ ଫେର୍ ଆସ୍ଲୁ। ଏଇଟା ମୁଇଁ ପ୍ରୀତିକେ ଖୁଆବାର୍ ଲାଗି ବୋଲିକି ମୁଇଁ ପଲେଇ ଆଇଲି ଫେର୍ ଏଇଟା ଭୋଜି ଖାଇବାର୍ ଲାଗି, ପ୍ରୀତିକେ ଖୁଆମି ବୋଲି। ତ ଏଇଟା ଦେଖୁନ୍, ଆମେ ସମସ୍ତେ ବସିଛୁଁ ଏଇଟା ଆଉ ଭୋଜି ଖାଇବାର୍ ଲାଗି।
ତ ସାଙ୍ଗମାନେ, ଏଇଟା ନା ଖାନା ପିନା ସରିଗଲାନ ଭୋଜି। ଆଉ ମୁଇଁ ତ ଉପାସ, ମୁଇଁ ନାଇଁ ଖାଇ, ପ୍ରୀତିକେ ମୁଇଁ ଖୁଆଇଦେଲି। ଆଉ ଏଇଟା ନା ଆମେ ଆସିକିରି ବାହାରେ ଏଇଟା ଟିକେ ବସିଛୁଁ। ଆଉ ଭିତରେ ଫିର୍ ଖାଉଛନ୍ ଏଇଟା। ସେ ନାନୀ ଘରେ ମାନେ ବି ନୁହେଁ ଖାନ୍, ସେମାନେ ପଛେ ଖାଇଛନ୍। ପୂଜା ଏଛେନ୍କା ସାଇଲେ ହେଲାନ, 15 ଅଧା ଘଣ୍ଟା ବାଗିର୍ ହେଇଗଲାନ, ପୂଜା ସାଇଲେନ। ତାପରେ ଆଉ ବାକି ଖାଇବାର୍କେ ଦେଇ ଦେଇଥିଲି। ତ ଏଇଟା ଆମେ ବସିଛୁଁ ଇନ। ଆଉ ଏଇଟା ପ୍ରୀତି, ବାବୁ, ମୁଇଁ ବସିଛୁଁ। ଏଇଟା ଦେଖୁନ୍, ପ୍ରୀତି କେନ୍ତା ଖେଚଡ଼ ହଉଛି ଯେ ବିଲକୁଲ କଥା ନାଇଁ ମାନବାର୍, ବହୁତ ଉତ୍ପାତ ହଉଛି। ଆଉ କିନି ସେ ପଲେଇ ପଲେଇ ବୁଲୁଛେ କି ଯେ ପୁରା ଥାବେ ନାଇଁ ରହିବାକେ, ଯାତେ ପଲେଇ ପଲେଇ ବୁଲୁଛେ। ତ ଏଇଟା ନା କି କାଣା ନା ନାଇଁ ନ। ତ ଏଇନା ଟିକେ ବସୁ, ଆମେ ବି ଯିମୁ, ବାକି ସବୁ ସାରିଲେ ଯାଇକରି ଆମେ ଯିମୁ। ତ ଏଇଟା ଅଟକି ଦେଇଛୁ ଆଉ ଏଇନ ବାହାରେ ବସିଛୁ ଟିକେ, ବାହାରେ ଭଲ ଲାଗୁଛି। ଆଉ ବାଦଲ ବାଦଲ କରୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ, ଭଲ ଲାଗୁଛେ, ବେଶୀ ସୁନ୍ଦର ନାଇଁ ଲାଗ୍ବା। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ତାହେଲେ ବି ରଖିଲି, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।